ଓଡ଼ିଶାରେ ଚତୁର୍ଥ ଭାଇରସ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଆଉ ଜଣେ ଭାଇରସ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ 29 ବର୍ଷୀୟ ଯୁବକ ବୋଲି ଜଣାପଡ଼ିଛି। ଏହାକୁ ମିଶାଇ ରାଜ୍ୟରେ ଭାଇରସ ରୋଗୀଙ୍କ ସଂଖ୍ୟା 4ରେ ପହଞ୍ଚିଛି। ନୂଆ ରୋଗୀ ଚିହ୍ନଟ ହେବା ପରେ ସେ କେଉଁ ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ, ତାହା ଜାଣିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଚତୁର୍ଥ ଭାଇରସ ଆକ୍ରାନ୍ତ ଭଦ୍ରକ ଜିଲ୍ଲାର ବାସିନ୍ଦା ଥିବା ସୂଚନା ମିଳିଛି। ଆକ୍ରାନ୍ତ ଯୁବକ ଜଣକ ଦୁବାଇରୁ ଫେରିଥିବା ବେଳେ ଭୁବନେଶ୍ୱର ଏମ୍ସରେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଥିବା ସୂଚନା ମିଳିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ନମ୍ବର 2, ଜୁନ୍ 30 ଯାଏଁ ଘୁଞ୍ଚିଲା ଡିଏଲ୍ ପରମିଟ୍ ଓ ଫିଟନେସ୍ ନବୀକରଣ ଅବଧି। ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର ଦେଇଛନ୍ତି କେନ୍ଦ୍ର ସରକାର। ସେହି ଗାଡ଼ି ମାଲିକଙ୍କୁ ଆଶ୍ୱସ୍ତି ଦେଇଛନ୍ତି, ଯେଉଁମାନଙ୍କର ଗାଡ଼ି ପ୍ରମାଣପତ୍ରର ଅବଧି ନିକଟରେ ଶେଷ ହୋଇଛି। କେନ୍ଦ୍ର ପରିବହନ ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଥିବା ପତ୍ର ଅନୁଯାୟୀ, ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍ ସାର୍ଟିଫିକେଟ୍ ଏବଂ ଗାଡ଼ି ପରମିଟ୍ ଆଦିର ବୈଧତାର ବିସ୍ତାର ଲକଡାଉନ କାରଣରୁ କରାଯାଇ ନାହିଁ କିମ୍ବା କରାଯାଇ ପାରିନାହିଁ, ଏବେ ତାହାକୁ ବିସ୍ତାରିତ ବା ଘୁଞ୍ଚେଇ ଦିଆଯିବ। ନବୀକରଣ କରିବାର ଅବଧିକୁ ଜୁନ୍ 30 ଯାଏଁ ବୃଦ୍ଧି କରାଯାଇଛି। 1 ଫେବୃଆରୀ 2020 ପରେ ଏବଂ ଜୁନ୍ 30 ପୂର୍ବରୁ ଅବଧି ସରିଥିଲେ ମଧ୍ୟ ଏସବୁକୁ ବୈଧ ବୋଲି ବିଚାର କରାଯିବ। ଏଥିସହ ପରିବହନ ମନ୍ତ୍ରଣାଳୟ ନିର୍ଦ୍ଦେଶିତ ଡକୁମେଣ୍ଟ ମଧ୍ୟ ବୈଧ। କେନ୍ଦ୍ର ପରିବହନ ମନ୍ତ୍ରଣାଳୟ ପକ୍ଷରୁ ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ନମ୍ବର 3, ଦରମା ଶୀଘ୍ର ପ୍ରଦାନ କରିବା ଲାଗି ଓଡ଼ିଶା ସରକାରଙ୍କ ନିଷ୍ପତ୍ତି। କର୍ମଚାରୀ ଓ ବେତନଭୋଗୀମାନଙ୍କୁ ମାର୍ଚ୍ଚ ମାସର ଦରମା ଶୀଘ୍ର ପ୍ରଦାନ କରିବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 3 ସୁଦ୍ଧା ଦରମା ଏବଂ 9 ତାରିଖ ସୁଦ୍ଧା ପେନ୍ସନ୍ ପ୍ରଦାନ କରାଯିବ। ସେଥିପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଲାଗି ଅର୍ଥ ବିଭାଗ ପକ୍ଷରୁ ଟ୍ରେଜେରୀ ଅଧିକାରୀମାନଙ୍କୁ କୁହାଯାଇଛି। ବିଧାନସଭାରେ ବ୍ୟୟ ମଞ୍ଜୁରୀ ବିଲ୍ 2020-21 ପାରିତ ହେବା ପରିପ୍ରେକ୍ଷୀରେ ଏହି ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, ଜିଓ, ଏୟାରଟେଲ୍, ବିଏସ୍ଏନ୍ଏଲ୍ ଗ୍ରାହକଙ୍କୁ ଦେଲେ ଆଶ୍ୱସ୍ତି। ଲକଡାଉନ ସମୟରେ ଯେଉଁ ଗ୍ରାହକ ରିଚାର୍ଜ କରିପାରି ନାହାନ୍ତି, ଟେଲିକମ୍ କମ୍ପାନୀମାନେ ତାଙ୍କ ବୈଧତା 17 ଏପ୍ରିଲ ଯାଏଁ ବୃଦ୍ଧି କରିଛନ୍ତି। ଏୟାରଟେଲ୍ ପ୍ରିପେଡ୍ ଗ୍ରାହକଙ୍କୁ ପ୍ଲାନ୍ର ବୈଧତାକୁ 17 ଏପ୍ରିଲ ପର୍ଯ୍ୟନ୍ତ ବଢ଼େଇଛି। ଏହା ସହିତ ଗ୍ରାହକଙ୍କ ଫୋନ୍ ନମ୍ବରରେ 10 ଟଙ୍କାର ଟକ୍ ଟାଇମ୍ ମଧ୍ୟ ଦେବ। ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍ ସବୁ ପ୍ରିପେଡ୍ ମୋବାଇଲ ଫୋନ୍ର ଭ୍ୟାଲିଡିଟି 20 ଏପ୍ରିଲ ପର୍ଯ୍ୟନ୍ତ ବଢ଼େଇ ଦେଇଛି। ଏହା ସହିତ ସବୁ ପ୍ରିପେଡ୍ ମୋବାଇଲରେ 10 ଟଙ୍କାର ଆଡିସନାଲ ଟକ୍ ଟାଇମ୍ ମିଳିବ। ରିଲାଏନ୍ସ ଜିଓ ତାର ଉପଭୋକ୍ତାଙ୍କ ପାଇଁ 100 ମିନିଟ୍ ଫ୍ରି କଲ୍ ସହ 100 ଏସ୍ଏମ୍ଏସ୍ ଫ୍ରି କରିବ ବୋଲି ଘୋଷଣା କରିଛି। ଏହି ସେବା ଅପ୍ରେଲ 17 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି କମ୍ପାନୀ ପକ୍ଷରୁ ପ୍ରକାଶ ପାଇଛି। ଏଥିସହ ଉପଭୋକ୍ତା ପ୍ଲାନ୍ ଭ୍ୟାଲିଡିଟି ସରିବା ପରେ ମଧ୍ୟ ସେବା ଜାରି ରହିବ। ନମ୍ବର 5, 20 ଟଙ୍କା ବଢ଼ିଲା ମନରେଗା ଶ୍ରମିକଙ୍କ ମଜୁରୀ। କେନ୍ଦ୍ର ସରକାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଅର୍ଥାତ୍ ମନରେଗା ମଜୁରୀ ବୃଦ୍ଧି କରିଛନ୍ତି। ପୂର୍ବରୁ ଶ୍ରମିକମାନଙ୍କୁ ମିଳୁଥିବା ମଜୁରୀରେ ଆଉ 20 ଟଙ୍କା ବୃଦ୍ଧି କରାଯାଇଛି। ଓଡ଼ିଶାରେ ମନରେଗାରେ କାର୍ଯ୍ୟରତ ଶ୍ରମିକମାନେ ଦୈନିକ 188 ଟଙ୍କା ମଜୁରୀ ପାଉଥିଲେ। ଏହି 20 ଟଙ୍କା ବୃଦ୍ଧି ହେବା ପରେ ଏପ୍ରିଲ 1ଠାରୁ ଶ୍ରମିକମାନଙ୍କୁ ଦୈନିକ ମଜୁରୀ 208 ଟଙ୍କା ପ୍ରଦାନ କରାଯିବ। ଏହି ବର୍ଦ୍ଧିତ ରାଶି 2020 ଏପ୍ରିଲ 1ରୁ ଲାଗୁ କରାଯିବ। କେନ୍ଦ୍ର ସରକାର 2019-20 ଆର୍ଥିକ ବର୍ଷ ଲାଗି ବକେୟା ଥିବା ମନରେଗା ବାବଦ 4481 କୋଟି ଟଙ୍କା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ପାଇଁ ମଞ୍ଜୁରୀ କରିଛନ୍ତି। 2020-21 ଆର୍ଥିକ ବର୍ଷର ପ୍ରଥମ ପର୍ଯ୍ୟାୟ ଅର୍ଥରାଶି ଏପ୍ରିଲ 15 ସୁଦ୍ଧା ପଠାଇ ଦିଆଯିବ ବୋଲି ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପାଣିପାଗ ସୂଚନା, ଆଜିଠୁ ବଢ଼ିବ ତାତି, କିଛି ସ୍ଥାନରେ କାଳବୈଶାଖୀ ବର୍ଷା ଆଶଙ୍କା। ଏପ୍ରିଲ 1ରୁ ଗରମ ପ୍ରକୋପ ବଢ଼ିବ। ପାରଦ 1ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିପାରେ। ତଥାପି ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଭିତରେ ରହିବ। କାଁ ଭାଁ 40 ଡିଗ୍ରୀ ଡେଇଁପାରେ। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 3ରୁ ପୁଣି କାଳବୈଶାଖୀ ସମ୍ଭାବନା ଅଛି। ନମ୍ବର 6, ପୋଷ୍ଟାଲ ସଞ୍ଚୟ ସୁଧହାର କମେଇଲେ ମୋଦି ସରକାର। ପିପିଏଫ୍, ସୁକନ୍ୟା ସମୃଦ୍ଧି ସ୍କିମ୍ ପରି ଛୋଟ ସଞ୍ଚୟ ଯୋଜନାରେ ପୁଞ୍ଜି ବିନିଯୋଗ କରୁଥିବା ଲୋକଙ୍କୁ ବଡ଼ ଝଟକା ଦେଇଛନ୍ତି ମୋଦି ସରକାର। କାଲି ଏପ୍ରିଲ ଜୁନ୍ ତ୍ରୈମାସିକ କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧହାରକୁ ସରକାର 1% ହ୍ରାସ କରିଛନ୍ତି। ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଥାତ୍ ପିପିଏଫ୍ ଓ ସୁକନ୍ୟା ସମୃଦ୍ଧି ଯୋଜନାର ସୁଧହାରକୁ 0.80% ହ୍ରାସ କରାଯାଇଛି। ଏହାର ଅର୍ଥ ଏଣିକି ପିପିଏଫ୍ ହିତାଧିକାରୀ 7.9% ବଦଳରେ 7.1% ସୁଧ ପାଇବେ। ସୁକନ୍ୟାରେ 8.4% ବଦଳରେ 7.6% ସୁଧ ମିଳିବ। ଏଥିସହିତ କିଷାନ ବିକାଶ ପତ୍ର ଉପରେ ସୁଧହାର 0.7% ହ୍ରାସ ହୋଇ 6.9% ହୋଇଛି। ପୋଷ୍ଟ ଅଫିସ ଟାଇମ୍ ଜମା ଉପରେ ସୁଧହାର 1.4% ହ୍ରାସ କରାଯାଇଛି। ଏନ୍ଏସ୍ସି ସୁଧହାରକୁ ମଧ୍ୟ ସରକାର 1.10% ହ୍ରାସ କରିଛନ୍ତି। ବର୍ତ୍ତମାନ ଏହି ଯୋଜନାରେ ବିନିଯୋଗ କରୁଥିବା ଲୋକଙ୍କୁ 6.8% ସୁଧହାରରେ ଅର୍ଥ ମିଳିବ। 5 ବର୍ଷର ଆରଡିରେ ମଧ୍ୟ ସୁଧହାରରେ ସର୍ବାଧିକ 1.4% ହ୍ରାସ କରାଯାଇଛି। ବର୍ତ୍ତମାନ ଏହି ଅବଧି ପାଇଁ ଆରଡିରେ ଲୋକେ 5.8% ସୁଧହାରରେ ଅର୍ଥ ପାଇବେ। ନମ୍ବର 7, ସବୁ ଜିଲ୍ଲାରେ ହେବ କୋଭିଡ-19 ହସ୍ପିଟାଲ, କହିଲେ ନବ ଦାସ।
ରାଜ୍ୟର ସବୁ ଜିଲ୍ଲାରେ ହେବ କୋଭିଡ-19 ହସ୍ପିଟାଲ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଘରୋଇ ହସ୍ପିଟାଲର ସହଯୋଗରେ ଯୁଦ୍ଧକାଳୀନ ଭିତ୍ତିରେ ହସ୍ପିଟାଲ ସ୍ଥାପନ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସୂଚନା ଦେଇଛନ୍ତି। ତେବେ ଓଡ଼ିଶାର ଅନ୍ୟ ଜିଲ୍ଲା ବ୍ୟତୀତ ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ କୋଭିଡ-19 ହସ୍ପିଟାଲ ବ୍ୟବସ୍ଥା କରାଯିବ। କାଲି କଟକ ମେଡିକାଲରେ କୋଭିଡ-19 ରକ୍ତ ନମୁନା ପରୀକ୍ଷା ପାଇଁ ଆଇସିଏମ୍ଆର୍ ଅନୁମତି ଦେଇଛି। ଅପରପକ୍ଷରେ ଓଡ଼ିଶାର ବୁର୍ଲା ହସ୍ପିଟାଲ, ଏମ୍କେସିଜି, ବ୍ରହ୍ମପୁର ଓ ଅନ୍ୟାନ୍ୟ ଘରୋଇ ସଂସ୍ଥାକୁ କୋଭିଡ-19 ସନ୍ଦିଗ୍ଧଙ୍କ ରକ୍ତ ନମୁନା ପରୀକ୍ଷା କରିବା ପାଇଁ ଆଇସିଏମ୍ଆର୍କୁ ନିର୍ଦ୍ଦେଶ ଦେବାକୁ ନବ ଦାସ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି। ଅନ୍ୟାନ୍ୟ ସଂସ୍ଥାକୁ ଅନୁମତି ଦେବା ନେଇ ବିଚାର କରାଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 8, 2 ମାସ ପର୍ଯ୍ୟନ୍ତ ମାଗଣାରେ ଦେଖିବେ G, Sony, star, colours channel. ଲୋକେ ମାଗଣାରେ ଆସନ୍ତା 2 ମାସ ପର୍ଯ୍ୟନ୍ତ ଜି, ଷ୍ଟାର, କଲର୍ସ କିଛି ଚ୍ୟାନେଲ ଦେଖିପାରିବେ। ଏନେଇ ଇଣ୍ଡିଆନ୍ ବ୍ରଡକାଷ୍ଟିଂ ଫାଉଣ୍ଡେସନ ପକ୍ଷରୁ ଘୋଷଣା କରାଯାଇଛି। ସେଥିମଧ୍ୟରୁ ସୋନିର ସୋନି ପଲ୍, ଷ୍ଟାର ଇଣ୍ଡିଆର ଷ୍ଟାର ଉତ୍ସବ, ଜି ଟିଭିର ଜି ଅନମୋଲ ଏବଂ ଭିଆକମ୍ 18ର କଲର୍ସ ରିସ୍ତେ ଆଦି ଚ୍ୟାନେଲ ରହିଥିବା ଆଇବିଏଫ୍ ପକ୍ଷରୁ କୁହାଯାଇଛି। ନମ୍ବର 10, ଖୁସି ଖବର, କମିଲା ପ୍ରାକୃତିକ ଗ୍ୟାସ୍ ଦର। ସରକାର ଦେଶରେ ଉତ୍ପାଦିତ ପ୍ରାକୃତିକ ଗ୍ୟାସର ବିକ୍ରି ମୂଲ୍ୟରେ ମଙ୍ଗଳବାର 26% ହ୍ରାସ କରିଛନ୍ତି। ଫଳରେ ଆଜିଠୁ ରୋଷେଇ ଏବଂ ଗାଡ଼ି ଚଳାଇବା ହେବ ଶସ୍ତା। ପ୍ରାକୃତିକ ଗ୍ୟାସ୍ ଦର ହ୍ରାସ ହେବାରୁ ସିଏନ୍ଜି ପାଇପ୍ ଜରିଆରେ ଘର ପର୍ଯ୍ୟନ୍ତ ପହଞ୍ଚାଯାଉଥିବା ଗ୍ୟାସ୍ର ଦାମ ମଧ୍ୟ କମ୍ ହେବ। ଭାରତରେ ଉତ୍ପାଦିତ ହେଉଥିବା ଗ୍ୟାସ୍ର ଦାମ ଏପ୍ରିଲ 1ରୁ ଆଗାମୀ 6 ମାସ ପାଇଁ ଶସ୍ତା ହେବ। ପ୍ରାକୃତିକ ଗ୍ୟାସ୍ର ବ୍ୟବହାର ଉର୍ବରକ ଓ ବିଜୁଳି ଉତ୍ପାଦନରେ କରାଯାଏ। ଏହାକୁ ସିଏନ୍ଜିରେ ମଧ୍ୟ ବ୍ୟବହୃତ କରାଯାଏ, ଯାହାକୁ ଇନ୍ଧନ ଭାବେ ବ୍ୟବହାର କରାଯାଏ। ଘରେ ଖାଦ୍ୟ ପ୍ରସ୍ତୁତି ପାଇଁ ମଧ୍ୟ ପାଇପ୍ ଲାଇନରେ ସିଏନ୍ଜି ପହଞ୍ଚାଯାଏ। ନମ୍ବର 11, ରନ୍ଧନ ଗ୍ୟାସ୍ ବିତରଣକାରୀଙ୍କୁ ମିଳିବ 5 ଲକ୍ଷ ଟଙ୍କାର ସହାୟତା। କୌଣସି ରନ୍ଧନ ଗ୍ୟାସ୍ ବିତରଣକାରୀଙ୍କ ମୃତ୍ୟୁ ହେଲେ ମିଳିବ ସହାୟତା। ମହାମାରୀରେ ଆକ୍ରାନ୍ତ ହୋଇ କୌଣସି ବିତରଣକାରୀଙ୍କ ମୃତ୍ୟୁ ଘଟିଲେ ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦିଆଯିବ। ଇଣ୍ଡିଆନ୍ ଅଏଲ୍, ବିପିସିଏଲ୍ ଏବଂ ଏଚ୍ପିସିଏଲ୍ କମ୍ପାନୀ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ସୋରୁମ୍ କର୍ମଚାରୀ, ଗୋଦାମ କର୍ମଚାରୀ, ମେକାନିକ୍ ଏବଂ ଡେଲିଭରି ବୟଙ୍କ କ୍ଷେତ୍ରରେ ଏହି ଆର୍ଥିକ ସହାୟତା ଦେବେ ଏସବୁ କମ୍ପାନୀ। କମ୍ପାନୀଗୁଡ଼ିକ ପକ୍ଷରୁ ନିଆଯାଇଥିବା ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 12, ଦେଶରେ ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 1397 ଓ ମୃତ୍ୟୁ 35କୁ ବୃଦ୍ଧି। ସମଗ୍ର ବିଶ୍ୱ ଏହି ସମୟରେ ମାରାତ୍ମକ ଭାଇରସ ଅଧୀନରେ ଅଛି। ଭାରତରେ ଭାଇରସ ରୋଗୀଙ୍କ ସଂଖ୍ୟା 1397କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 35 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 148 ଜଣ ଲୋକ ସୁସ୍ଥ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଯେ ଗତ 24 ଘଣ୍ଟା ମଧ୍ୟରେ 146 ଜଣ ଲୋକ ଭାଇରସ ସଂକ୍ରମିତ ହୋଇଛନ୍ତି। ନମ୍ବର 13, ଖୋଲା ରହିବ ପଶୁ ଖାଦ୍ୟ ଦୋକାନ, ଚିକିତ୍ସାକାରୀ କ୍ଲିନିକ୍। ଲକଡାଉନ ସମୟରେ ପଶୁ ଚିକିତ୍ସାକାରୀ କ୍ଲିନିକ୍, ପଶୁ ଖାଦ୍ୟ ବିତରଣକାରୀ ଦୋକାନ ଖୋଲା ରହିବ। ଏଗୁଡ଼ିକ ଅତ୍ୟାବଶ୍ୟକ ସେବା ଏବଂ ବସ୍ତୁ ଅନ୍ତର୍ଗତ ଥିବାରୁ ଦୋକାନଗୁଡ଼ିକ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। ନମ୍ବର 14, 30 କଏଦୀଙ୍କୁ ଅନ୍ତରୀଣ ଜାମିନରେ ଛାଡ଼ିବାକୁ ନିଷ୍ପତ୍ତି। ମହାମାରୀକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ ପରେ ସରକାର ତତ୍ପରତା ଦେଖାଇଛନ୍ତି। ଭାଇରସ ସଂକ୍ରମଣ ଅଧିକ ନ ବ୍ୟାପିବା ପାଇଁ ଜେଲରୁ ଗହଳି କମାଇବା ଉଦ୍ଦେଶ୍ୟରେ ଅନ୍ତରୀଣ ଜାମିନରେ କିଛି କଏଦୀଙ୍କୁ ଛାଡ଼ିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଜିଲ୍ଲାର ବିଭିନ୍ନ ଜେଲରୁ 30 ଜଣ କଏଦୀଙ୍କୁ ଅନ୍ତରୀଣ ଜାମିନରେ ଛାଡ଼ିବା ପାଇଁ ଏକ ଉଚ୍ଚସ୍ତରୀୟ କମିଟିରେ ନିଷ୍ପତ୍ତି ହୋଇଛି। ଜିଲ୍ଲାପାଳ, ଏସ୍ପି ଓ ଜିଲ୍ଲା ଜଜ୍ଙ୍କୁ ନେଇ ଗଠିତ ଏକ କମିଟି ନିଷ୍ପତ୍ତି ଅନୁଯାୟୀ 7 ବର୍ଷରୁ କମ୍ ସଜା ଭୋଗୁଥିବା କଏଦୀଙ୍କୁ ବିଚାରକୁ ନେଇ ରାୟଗଡ଼ା ଜେଲରୁ 19 ଜଣ, ବିଷମକଟକ ଜେଲରୁ 3 ଜଣ ଓ ଗୁଣୁପୁର ଜେଲରୁ 8 ଜଣଙ୍କୁ ଅନ୍ତରୀଣ ଜାମିନରେ ଛାଡ଼ିବାକୁ ନିଷ୍ପତ୍ତି ନିଆଯାଇଥିବା ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ନମ୍ବର 15, ମହାମାରୀ ମାଡ଼, ନେତା ଓ ବାବୁଙ୍କୁ ମିଳିବନି ପୂରା ଦରମା। ସମଗ୍ର ବିଶ୍ୱରେ ଲକଡାଉନ ସ୍ଥିତି ଥିବାରୁ ଏବେ ଏହି ପରିସ୍ଥିତି ଏବଂ ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ନୂତନ ଘୋଷଣା କରିଛନ୍ତି। ସରକାରଙ୍କ ନିଷ୍ପତ୍ତି ଅନୁସାରେ ଏବେ ନେତା ଓ ବାବୁଙ୍କୁ ମିଳିବନି ପୂରା ଦରମା। ଆର୍ଥିକ ସ୍ଥିତି ଭଲ ନଥିବାରୁ ସରକାର ଏହି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ତେବେ ମୁଖ୍ୟମନ୍ତ୍ରୀ, ବିଧାୟକ, ମନ୍ତ୍ରୀଙ୍କ 70% ଦରମା ସ୍ଥଗିତ ରହିବ। ଗ୍ରସ୍ ସାଲାରୀର 70% ଡିଫରମେଣ୍ଟ ପାଇଁ ରହିବ। ସେହିଭଳି ଆଇଏଏସ୍, ଆଇପିଏସ୍ ଓ ଆଇଏଫ୍ଏସ୍ ଦରମା ବି 50% ସ୍ଥଗିତ ରହିଥିବା ବେଳେ ଗ୍ରସ୍ ସାଲାରୀର 50% ଡିଫରମେଣ୍ଟ ପାଇଁ ରହିବ ବୋଲି ସୂଚନା ମିଳିଛି। ନମ୍ବର 16, ପ୍ରବେଶିକା ଆବେଦନ ଅବଧିକୁ ବଢ଼େଇଲା ଏନ୍ଟିଏ। ବିଭିନ୍ନ ପାଠ୍ୟକ୍ରମ ପାଇଁ ପ୍ରବେଶିକା ଆବେଦନର ଅବଧିକୁ ବୃଦ୍ଧି କରିଛି ଏନ୍ଟିଏ। ମହାମାରୀ ପାଇଁ ଆବେଦନ ଅବଧି ବଢ଼େଇଲା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ସେହିପରି ଜେଏନ୍ୟୁ ଏଣ୍ଟ୍ରାନ୍ସ ପାଇଁ ଆବେଦନ ଅବଧି ଏପ୍ରିଲ 30 ଯାଏଁ ବୃଦ୍ଧି କରାଯାଇଛି। ୟୁଜିସି ନେଟ୍ ପାଇଁ ମେ 16 ଯାଏଁ ଆବେଦନ ଅବଧିକୁ ବୃଦ୍ଧି କରାଯାଇଛି। ମୋଟ ସାତଟି ପାଠ୍ୟକ୍ରମ ପାଇଁ ଏଣ୍ଟ୍ରାନ୍ସ ଅବଧିକୁ ଘୁଞ୍ଚାଯାଇଛି। ନମ୍ବର 17, ସ୍ଥାନାନ୍ତର ହେଲା ୟୁନିଟ୍ 4 ମାଛ ମାର୍କେଟ।
ଏପ୍ରିଲ 14 ଯାଏଁ ଅସ୍ଥାୟୀ ଭାବେ ସ୍ଥାନାନ୍ତର ହେଲା ଭୁବନେଶ୍ୱର ୟୁନିଟ୍ 4 ମାଛ ମାର୍କେଟ। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 4 ନମ୍ବରରେ ଥିବା ମାଛ ମାର୍କେଟ ଏଣିକି ଆଜିଠୁ ଶାସ୍ତ୍ରୀନଗର ରେଡ୍କ୍ରସ୍ ଭବନ ପଟେଲ ମାର୍ଗରେ ବସିବ। ଚିକେନ ମଟନ ଦୋକାନ ପୂର୍ବଭଳି 4 ନମ୍ବରରେ ରହିବ। ଏହି ଦୋକାନ ସ୍ଥାନାନ୍ତର ହୋଇନାହିଁ। ସାମାଜିକ ଦୂରତା ରକ୍ଷା କରିବା ପାଇଁ ବିଏମ୍ସି ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ପୂର୍ବରୁ ସାମାଜିକ ଦୂରତା ରକ୍ଷା କରିବା ପାଇଁ 4 ନମ୍ବର ପରିବା ହାଟ ଏବଂ 1 ନମ୍ବର ପରିବା ହାଟ ସ୍ଥାନାନ୍ତର କରାଯାଇଥିଲା। ଲକଡାଉନ ବେଳେ ମାଛ, ମାଂସ, ଅଣ୍ଡା ବିକ୍ରି ହୋଇପାରିବ ବୋଲି ସରକାର କହିଥିଲେ। ନମ୍ବର 18, କର୍ମଚାରୀମାନଙ୍କର ବାର୍ଷିକ ପ୍ରଦର୍ଶନ ମୂଲ୍ୟାଙ୍କନ ତାରିଖକୁ ବଢ଼େଇଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର କର୍ମଚାରୀମାନଙ୍କର ବାର୍ଷିକ ପ୍ରଦର୍ଶନ ମୂଲ୍ୟାଙ୍କନ ଅର୍ଥାତ୍ ଏପିଏଆର୍ ପ୍ରକ୍ରିୟା ରିପୋର୍ଟ ଦାଖଲ ତାରିଖ ବଢ଼େଇଛନ୍ତି। କେନ୍ଦ୍ର ସରକାରଙ୍କ ପ୍ରଶାସନ ବିଭାଗର ଗ୍ରୁପ୍ ଏ, ବି ଏବଂ ସି ଅଫିସର କର୍ମଚାରୀମାନଙ୍କ ପାଇଁ ଏହି ନିୟମ ଲାଗୁ କରାଯାଇଛି। ସରକାରୀ ଅର୍ଡର ଅନୁଯାୟୀ କର୍ମଚାରୀମାନଙ୍କ ଏପିଏଆର୍ ଫର୍ମ ଆବଣ୍ଟନକୁ ମେ 30 ତାରିଖକୁ ଧାର୍ଯ୍ୟ ହୋଇଥିବା ବେଳେ ଫର୍ମ ଦାଖଲ ତାରିଖକୁ ଜୁନ୍ 30କୁ ସ୍ଥିର କରାଯାଇଛି। ଏହି କୋହଳ ବ୍ୟବସ୍ଥା କେବଳ ଥରଟିଏ ପାଇଁ ବୋଲି ମନ୍ତ୍ରଣାଳୟ କହିଛନ୍ତି। ମନ୍ତ୍ରଣାଳୟ କହିଛି ଯେ କେନ୍ଦ୍ର କର୍ମଚାରୀମାନଙ୍କ ବାର୍ଷିକ ପ୍ରଦର୍ଶନ ମୂଲ୍ୟାଙ୍କନ ରିପୋର୍ଟ ସାଧାରଣତଃ ସେପ୍ଟେମ୍ବର 10 ତାରିଖରେ ଗ୍ରହଣ କରାଯାଇଥାଏ ଏବଂ ଯଦି ଏହି ସମୟରେ କର୍ତ୍ତୃପକ୍ଷ ନଥାନ୍ତି, ତେବେ ଅକ୍ଟୋବର 10ରେ ହିଁ ଏପିଆର୍ ଫର୍ମ ଦାଖଲ କରାଯାଇଥାଏ। ମାତ୍ର ଏହି ସମସ୍ତ ପ୍ରକ୍ରିୟା ଡିସେମ୍ବର 30, 2020 ସମାପ୍ତ ହେବ ଏବଂ ପରେ ଏହାକୁ ରେକର୍ଡ ଅନ୍ତର୍ଭୁକ୍ତ କରାଯିବ ବୋଲି ମନ୍ତ୍ରଣାଳୟ କହିଛନ୍ତି। ନମ୍ବର 19, ରିଲାଏନ୍ସ ଜିଓର ଘୋଷଣା, ଏଟିଏମ୍ରୁ କରିପାରିବେ ଫୋନ୍ ରିଚାର୍ଜ। ରିଲାଏନ୍ସ ଜିଓ ଘୋଷଣା କରିଛି କି ଏବେ ୟୁଜର୍ସ ଏଟିଏମ୍ରୁ ମୋବାଇଲ ରିଚାର୍ଜ କରିପାରିବେ। କମ୍ପାନୀ କହିଛି କି ଜିଓ ସିମ୍ ୟୁଜର୍ସ ନିଜ ନିକଟସ୍ଥ ଏଟିଏମ୍କୁ ଭିଜିଟ୍ କରି ଫୋନ୍ ରିଚାର୍ଜ କରିପାରିବେ। ରିଚାର୍ଜ କରିବାର ଉପାୟ ହେଲା, ଏଟିଏମ୍କୁ ଯାଇ ନିଜ କାର୍ଡ଼ ସ୍ୱାଇପ୍ କରନ୍ତୁ। ଏହାପରେ ଆପଣଙ୍କୁ ରିଚାର୍ଜ ଅପସନ୍ ଚୟନ କରିବାକୁ ପଡ଼ିବ। ରିଚାର୍ଜ ଅପସନ୍ ସିଲେକ୍ଟ କରିବା ପରେ ନିଜ ଜିଓ ନମ୍ବର ଏଣ୍ଟର କରିବାକୁ ପଡ଼ିବ। କାର୍ଡ଼ ଆକ୍ସେସ୍ ପାଇଁ 4 ଅଙ୍କର ପିନ୍ ଦେବାକୁ ପଡ଼ିବ। ଏବେ ଆପଣ ଯେତେ ଟଙ୍କାରେ ରିଚାର୍ଜ କରିବାକୁ ଚାହିଁବେ, ରେଜିଷ୍ଟର କରିବାକୁ ପଡ଼ିବ। ସ୍କ୍ରିନ୍ରେ ରିଚାର୍ଜ କନଫର୍ମେସନ୍ ମେସେଜ ନଜର ଆସିବ। ପଇସା ସିଧା ଆପଣଙ୍କ ଆକାଉଣ୍ଟରୁ କଟିବ। SBI, HDFC bank, Axis bank, IDBI bank, city bank, DCB bank, AU bank, standard chartered bank ଏଟିଏମ୍କୁ ଯାଇ ଆପଣ ନିଜ ଜିଓ ରିଚାର୍ଜ କରିପାରିବେ। ନମ୍ବର 20, କିଷାନ କ୍ରେଡିଟ୍ କାର୍ଡ଼ ଜରିଆରେ ଚାଷୀଙ୍କ ବ୍ୟତୀତ ଅନ୍ୟମାନେ ବି ଉଠାଇ ପାରିବେ ଫାଇଦା। ଯେଉଁମାନେ ଚାଷବାସ କରୁନାହାନ୍ତି, ସେମାନଙ୍କୁ ବି ମିଳିପାରେ କିଷାନ କ୍ରେଡିଟ୍ କାର୍ଡ଼। ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଗତ ବର୍ଷ ଜାରି ହୋଇଥିବା ଅଧିସୂଚନା ମୁତାବକ ମାଛ ଚାଷ, ପଶୁପାଳନ ପରି କାମ ସହ ଜଡ଼ିତ ଥିବା ଦେଶର ଲକ୍ଷ ଲକ୍ଷ ଲୋକଙ୍କୁ ବି ଏହି ସୁବିଧା ମିଳିପାରିବ। ମାଛ ଚାଷ, ପଶୁପାଳନ ଏବଂ ଡାଇରୀ ମନ୍ତ୍ରଣାଳୟ ତରଫରୁ ବି ଏହି ସୂଚନା ଜାରି ହୋଇଛି। ପ୍ରଥମେ କେବଳ ମାତ୍ର ଚାଷ କରୁଥିବା ଚାଷୀଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ହେଉଥିଲା। ଏହି କିଷାନ କ୍ରେଡିଟ୍ କାର୍ଡ଼ ଜରିଆରେ ଏହି ଚାଷୀମାନଙ୍କୁ 1,60,000 ଟଙ୍କାର ଲୋନ୍ ବିନା କୌଣସି ଗ୍ୟାରେଣ୍ଟିରେ ମିଳିପାରିବ। ଏହା ବାଦ 3 ଲକ୍ଷ ପର୍ଯ୍ୟନ୍ତର ଋଣ ଉପରେ ବର୍ଷକୁ 2% ପର୍ଯ୍ୟନ୍ତ ଛାଡ଼ ମିଳିପାରିବ। ଖାଲି ଏତିକି ନୁହେଁ, ଯଦି ସୁଧ ଟଙ୍କା ସମୟ ଅନୁସାରେ ପୈଠ କରାଯାଏ, ତେବେ ବର୍ଷକୁ 3% ପର୍ଯ୍ୟନ୍ତ ଛାଡ଼ ମିଳିପାରିବ। ନମ୍ବର 21, 30% ହିତାଧିକାରୀଙ୍କୁ ମିଳିସାରିଲାଣି ପିଡିଏସ୍ ସାମଗ୍ରୀ, କହିଲେ ଯୋଗାଣ ମନ୍ତ୍ରୀ। ପିଡିଏସ୍ ଯୋଗାଣ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବା ନେଇ ଯୋଗାଣ ବିଭାଗର ତତ୍ପରତା ପ୍ରକାଶ ପାଇଛି। ଏଯାଏଁ 30% ହିତାଧିକାରୀଙ୍କ ଘରେ ପିଡିଏସ୍ ସାମଗ୍ରୀ ପହଞ୍ଚି ସାରିଲାଣି। 10 ଦିନ ଭିତରେ ସବୁ ହିତାଧିକାରୀଙ୍କ ଘରେ ପିଡିଏସ୍ ସାମଗ୍ରୀ ପହଞ୍ଚିବ ବୋଲି ରାଜ୍ୟ ଯୋଗାଣ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଏଥିସହ ସେ ଆହୁରି କହିଛନ୍ତି ଯେ ମାସେ ଯାଏଁ ଆମ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରହିଛି। କଳାବଜାରୀ ଉପରେ ବିଭାଗ କଡ଼ା ନଜର ରଖିଛି ବୋଲି ସେ କହିଛନ୍ତି। ନମ୍ବର 22, ଭାଇରସ ରୋଗୀଙ୍କ ପାଇଁ ପାର୍କରେ ମେଡିକାଲ ନିର୍ମାଣ କଲା ଆମେରିକା। ଆମେରିକାରେ ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଥିବାରୁ ହସ୍ପିଟାଲର ବେଡ୍ କମ୍ ହେବା ସହ ଭେଣ୍ଟିଲେଟର ମଧ୍ୟ କମ୍ ହେବାକୁ ଲାଗିଲାଣି। ଆମେରିକାରେ ପରିସ୍ଥିତିର ମୁକାବିଲା ପାଇଁ ଅସ୍ଥାୟୀ ଟେଣ୍ଟର ବ୍ୟବସ୍ଥା କରି ଭାଇରସ ପରୀକ୍ଷା କରାଯାଉଛି। ଅଧିକ ସହାୟତା ପାଇଁ ସେନା ଡକାଯାଇଛି ଏବଂ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ପାର୍କଗୁଡ଼ିକୁ ଡାକ୍ତରଖାନାରେ ପରିଣତ କରାଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ମେଡିକାଲ ତିଆରି ପାଇଁ ସେନାର ସାହାଯ୍ୟ ମଗାଯାଉଛି। ଜାଗା ଅଭାବରୁ ସମ୍ମିଳନୀ କେନ୍ଦ୍ର, ରେସ୍ ଟ୍ରାକ୍ ଏବଂ ପବ୍ଲିକ ପାର୍କରେ ଅସ୍ଥାୟୀ କାରଖାନା ନିର୍ମାଣ କରାଯାଉଛି। ଆମେରିକା ଅଟୋ କମ୍ପାନୀଗୁଡ଼ିକ ଏହି ସମୟରେ କାର୍ ଏବଂ ଗାଡ଼ି ତିଆରି କରିବା ବନ୍ଦ କରି ଏହା ବଦଳରେ ଭେଣ୍ଟିଲେଟର ତିଆରି କରୁଛନ୍ତି। ଆମେରିକାର ନ୍ୟୁୟର୍କ ସହରଟି ଏହି ଭାଇରସରେ ଅଧିକ ପ୍ରଭାବିତ ହୋଇଛି। ନମ୍ବର 23, ସେପ୍ଟେମ୍ବର ସୁଦ୍ଧା ବଜାରରେ ଉପଲବ୍ଧ ହେବ କୋଭିଡ-19 ଭ୍ୟାକ୍ସିନ୍। ବିଶ୍ୱର ଅନ୍ୟତମ ଔଷଧ ନିର୍ମାଣକାରୀ କମ୍ପାନୀ ଜନସନ୍ ଆଣ୍ଡ ଜନସନ୍ କୋଭିଡ-19 ଉପଚାର ପାଇଁ ଭ୍ୟାକ୍ସିନ୍ ବାହାର କରିଥିବା ନେଇ ଘୋଷଣା କରିଛି। ଗତ ଜାନୁଆରୀ 2020 ମସିହାରୁ ଜନସନ୍ ଭାଇରସର ଭ୍ୟାକ୍ସିନ୍ ବାହାର କରିବା ପାଇଁ ଗବେଷଣା କରିଆସୁଛି। ଏହି research programme Johnson pharmaceutical company ଏବଂ Johnson and Biomedical Advance Research Authority ସହଭାଗିତାରେ ହେଉଥିବାର ସୂଚନା ହସ୍ତଗତ ହୋଇଛି। ଆହୁରି ଏହି ଦୁଇ କମ୍ପାନୀ ତାଙ୍କର ଉତ୍ପାଦନ କ୍ଷମତା ବୃଦ୍ଧି କରିବାରେ ଲାଗି ପଡ଼ିଛନ୍ତି। ଚଳିତ ବର୍ଷ ସେପ୍ଟେମ୍ବର 2020 ପୂର୍ବରୁ ଏହି ଭ୍ୟାକ୍ସିନ୍ ବଜାରରେ ଉପଲବ୍ଧ ହେବ ବୋଲି କମ୍ପାନୀ ତରଫରୁ କୁହାଯାଇଛି। ନମ୍ବର 24, କୋଭିଡ-19 ଟେଷ୍ଟ ପାଇଁ ଆରମ୍ଭ ହେଲା ଅନଲାଇନ୍ ବୁକିଂ। ବାଙ୍ଗାଲୋର ଭିତ୍ତିକ କମ୍ପାନୀ ପ୍ରୋକ୍ଟୋ ଘୋଷଣା କରିଛି ଯେ କୋଭିଡ-19 ପରୀକ୍ଷା କରିବା ପାଇଁ ଆପଣ ଅନଲାଇନ୍ ଟେଷ୍ଟ ବୁକ୍ କରିପାରିବେ। କମ୍ପାନୀ କହିଛି ଯେ ଥାଇରୋ କେୟାର ସହ ମିଳିତ ଭାବରେ କୋଭିଡ-19 ଚିହ୍ନଟ ପରୀକ୍ଷା କରାଯାଉଛି ଏବଂ ଏହାକୁ ଭାରତ ସରକାର ଅନୁମୋଦନ କରିଛନ୍ତି। ପ୍ରୋକ୍ଟୋ କହିଛନ୍ତି, ବର୍ତ୍ତମାନ ମୁମ୍ବାଇର ଲୋକଙ୍କ ପାଇଁ ଅନଲାଇନ୍ ପରୀକ୍ଷା ଉପଲବ୍ଧ ଏବଂ ଖୁବ୍ ଶୀଘ୍ର ଏହା ସମଗ୍ର ଦେଶ ପାଇଁ ଉପଲବ୍ଧ ହେବ। କୋଭିଡ-19 ପରୀକ୍ଷାକୁ ପ୍ରୋକ୍ଟୋ ୱେବସାଇଟ୍ରୁ 4500 ଟଙ୍କାରେ ବୁକ୍ କରାଯାଇପାରିବ। ବୁକିଂ ପରେ ରୋଗୀର ନମୁନା ପାଇଁ ପ୍ରତିନିଧିକୁ ଘରେ ପଠାଯିବ, ଯିଏ ନମୁନା ସଂଗ୍ରହ କରିବେ। ଏଥିପାଇଁ ଡାକ୍ତରଙ୍କୁ ଏକ ବୈଧ ପ୍ରେସ୍କ୍ରିପସନ୍ ଦରକାର ଏବଂ ପରୀକ୍ଷା ପ୍ରତ୍ୟାଖ୍ୟାନ ଫର୍ମ ପୂରଣ କରିବାକୁ ପଡ଼ିବ, ଯାହାକୁ ଫିଜିକାଲ ଦସ୍ତଖତ କରିବେ। ପରୀକ୍ଷା ସମୟରେ ଫଟୋ ଆଇଡି କାର୍ଡ ମଧ୍ୟ ଆବଶ୍ୟକ ହେବ। ନମ୍ବର 25, ମହାମାରୀ ଯୋଗୁଁ ବିଶ୍ୱର 11 ନିୟୁତ ଲୋକ ଗରିବ ହୋଇଯିବେ, ବିଶ୍ୱବ୍ୟାଙ୍କ ରିପୋର୍ଟ। ବିଶ୍ୱରେ ଦେଖାଦେଇଥିବା ଭାଇରସ ସଂକ୍ରମଣ ଯୋଗୁଁ ବିଶ୍ୱ ଅର୍ଥନୀତି ଏକ ବଡ଼ ଧରଣର ସଙ୍କଟ ଆଡ଼କୁ ଠେଲି ହୋଇଯିବା ଆଶଙ୍କା ଦେଖାଦେଇଛି। ବିଶ୍ୱ ବ୍ୟାଙ୍କର ଆକଳନ ଅନୁସାରେ ବିଶ୍ୱର ପ୍ରମୁଖ ଅର୍ଥନୀତି ଯଥା ଆମେରିକା, ଚୀନ ଆଦି କ୍ଷତିଗ୍ରସ୍ତ ହେବେ। ବିଶ୍ୱ ବ୍ୟାଙ୍କର ମୁଖ୍ୟ ଅର୍ଥନୀତିଜ୍ଞ ଆଦିତ୍ୟ ମାଟୁ କହିଛନ୍ତି ଯେ ଏହି ମହାମାରୀ ସମଗ୍ର ବିଶ୍ୱ ପାଇଁ ଏକ ବଡ଼ ଧରଣର ଧକ୍କା ସଦୃଶ ହେବ। ବିଶ୍ୱ ଏକ ବୃହତ୍ ମାନ୍ଦାବସ୍ଥାକୁ ଠେଲି ହୋଇଯିବ। ବିଶ୍ୱର ଗରିବ ବିକଶିତ ଦେଶମାନଙ୍କରେ ବଡ଼ ଧରଣର ମାନବୀୟ ସଙ୍କଟ ସୃଷ୍ଟି ହେବ। ପ୍ରାୟ 1 କୋଟି 10 ଲକ୍ଷ ଲୋକ ଦାରିଦ୍ର୍ୟ ସୀମାରେଖା ତଳକୁ ଆସିଯିବେ। ନମ୍ବର 26, ପରସ୍ପରକୁ କମ୍ ମୂଲ୍ୟରେ ଚିକିତ୍ସା ଉପକରଣ ଯୋଗାଇବେ ଜି-20 ଦେଶ। ବିଶ୍ୱର 20ଟି ପ୍ରମୁଖ ଅର୍ଥବ୍ୟବସ୍ଥାକୁ ନେଇ ଗଠିତ ଜି-20ର ସମସ୍ତ ଦେଶ ମହାମାରୀକୁ ନଜରରେ ରଖି ପରସ୍ପରକୁ ସହଯୋଗ କରିବା ପାଇଁ ଆଶ୍ୱାସନା ପ୍ରଦାନ କରିଛନ୍ତି। ସମସ୍ତ ଦେଶ ମହାମାରୀ ମୁକାବିଲା ପାଇଁ ଆବଶ୍ୟକୀୟ ଉପକରଣ, ଚିକିତ୍ସା ସାମଗ୍ରୀର ସ୍ୱଳ୍ପ ମୂଲ୍ୟରେ ଆମଦାନୀ ଓ ମୁକ୍ତ ବାଣିଜ୍ୟ ବାବଦରେ ସହମତି ପ୍ରକାଶ କରିଛନ୍ତି। ମହାମାରୀକୁ ରୋକିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଭିଡିଓ କନଫରେନ୍ସିଂରେ ଆୟୋଜିତ ବୈଠକ ପରେ ଏକ ସଂଯୁକ୍ତ ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ଦେଶର ପ୍ରତିନିଧି ଯୋଗ ଦେଇଥିଲେ। ନମ୍ବର 27, ରାଜ୍ୟ ବାହାରେ ରହିଛନ୍ତି 1,50,000 ଓଡ଼ିଆ, କହିଲେ ଗୃହ ସଚିବ। ଓଡ଼ିଆ ଶ୍ରମିକଙ୍କ ସ୍ଥିତି ନେଇ ଲୋକସେବା ଭବନରେ ଗୃହ ସଚିବ ସଞ୍ଜୀବ ଚୋପଡ଼ାଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ପରେ ଗୃହ ସଚିବ ନିଜର ପ୍ରତିକ୍ରିୟାରେ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 1.5 ଲକ୍ଷ ଓଡ଼ିଆ ବାହାରେ ଅଛନ୍ତି। ସେଥିମଧ୍ୟରୁ 40,000 ଲୋକଙ୍କ ସହ ଯୋଗାଯୋଗରେ ଅଛୁ। ବର୍ତ୍ତମାନ ସୁଦ୍ଧା କଣ୍ଟ୍ରୋଲ ରୁମ୍କୁ 5200 କଲ୍ ଆସିଛି। ସୂଚନା ଅନୁଯାୟୀ ଗୁଜରାଟ, ଦିଲ୍ଲୀ ଏବଂ ଏନ୍ସିଆର୍ ଅଞ୍ଚଳରେ ସବୁଠାରୁ ଅଧିକ ଓଡ଼ିଆ ରହିଛନ୍ତି। ସବୁ ଲୋକଙ୍କ ପାଖରେ କିଭଳି ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବ ବା ତା ଉପରେ ଗୁରୁତ୍ୱ ଦିଆଯିବ। ସେମାନଙ୍କୁ ନୋଡାଲ ସେଣ୍ଟର ଜରିଆରେ ଯୋଗାଯୋଗ ଲାଗି ଚେଷ୍ଟା ଚାଲିଥିବା ଗୃହ ସଚିବ ସଞ୍ଜୀବ ଚୋପଡ଼ା କହିଛନ୍ତି। ନମ୍ବର 28, ଆକ୍ସନ ମୋଡ୍ରେ ବିଏମ୍ସି, କଲେଜ ହଷ୍ଟେଲରେ ଖୋଲିବ କ୍ୱାରେଣ୍ଟାଇନ୍ ୱାର୍ଡ। ମହାମାରୀ ମୁକାବିଲା ପାଇଁ ବିଏମ୍ସି ଆକ୍ସନ ମୋଡ୍ରେ କାମ କରୁଛି। ଭାଇରସର ସଂକ୍ରମିତ ଆଶଙ୍କା ଥିବା ବ୍ୟକ୍ତିଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବାକୁ ଶଯ୍ୟା ପ୍ରସ୍ତୁତ କରିଛି ବିଏମ୍ସି। ଏବେ ସୁଦ୍ଧା ପ୍ରାୟ 1000ରୁ ଅଧିକ ଶଯ୍ୟା ପ୍ରସ୍ତୁତ କରିସାରିଲାଣି। ପ୍ରାୟ 5000 ଶଯ୍ୟା ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରହିଛି। ସହରରେ ଥିବା ବିଭିନ୍ନ ସରକାରୀ ଓ ବେସରକାରୀ କଲେଜକୁ ବିଏମ୍ସି ନିଜ ଅଧୀନକୁ ଆଣିଛି। ଏଠାରେ କ୍ୱାରେଣ୍ଟାଇନ୍ ଶଯ୍ୟା ପ୍ରସ୍ତୁତ କରାଯାଇଛି। ଓୟୁଏଟିର ନଅଟି ହଷ୍ଟେଲ ସମେତ ଆଇଟିଆର୍, କିଟ୍, କୃପାଜଳ ଇଞ୍ଜିନିୟରିଂ କଲେଜ ଓ ଅନ୍ୟ କିଛି ଘରୋଇ କଲେଜରେ କ୍ୱାରେଣ୍ଟାଇନ୍ ଶଯ୍ୟା ପ୍ରସ୍ତୁତ କରାଯାଇଛି। ଏଠାରେ ବେଡ୍ ଠାରୁ ନେଇ ସେମାନଙ୍କ ଖାଦ୍ୟପେୟ, ଆବଶ୍ୟକ ଟଏଲେଟ୍, ନିରବିଚ୍ଛିନ୍ନ ବିଜୁଳି ଯୋଗାଣ ପାଇଁ ଜେନେରେଟର ଓ ଅନ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। କ୍ୱାରେଣ୍ଟାଇନ୍ର ଆବଶ୍ୟକତାକୁ ଦେଖି ଏହି ସଂଖ୍ୟା ବଢ଼ାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ନମ୍ବର 29, 2022ରେ ହେବ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍। ଟୋକିଓ ଅଲିମ୍ପିକ୍ସର ପୁନଃସୂଚୀ ଘୋଷଣା ହେବା ପରେ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍କୁ ବର୍ଷେ ଘୁଞ୍ଚେଇ ଦିଆଯାଇଛି। ଏହି କ୍ରୀଡ଼ା ସମାରୋହ 2021 ପରିବର୍ତ୍ତେ 2022ରେ ଆୟୋଜିତ ହେବ। ସୋମବାର ବିଶ୍ୱ ଆଥଲେଟିକ୍ସ ପକ୍ଷରୁ ଏ ବିଷୟରେ ଘୋଷଣା କରାଯାଇଛି। ଖୁବ୍ ଶୀଘ୍ର ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ର ପୁନଃସୂଚୀ ଘୋଷଣା କରାଯିବ। ନମ୍ବର 30, ଫିଫା ମହିଳା ବିଶ୍ୱକପ୍ ଆୟୋଜନ କରିବାକୁ ଏଆଇଏଫ୍ଏଫ୍ ଆଶାବାଦୀ। କୋଭିଡ-19ର ଆତଙ୍କ ସତ୍ତ୍ୱେ ଆସନ୍ତା ନଭେମ୍ବରରେ 17 ବର୍ଷରୁ କମ୍ ଫିଫା ବିଶ୍ୱକପ୍ ଆୟୋଜନ କରିବାକୁ ଅଲ୍ ଇଣ୍ଡିଆ ଫୁଟବଲ ଆସୋସିଏସନ୍ ବେଶ୍ ଆଶାବାଦୀ ଅଛି। ସାରା ଦେଶ ତଥା ବିଶ୍ୱକପ୍ରେ ସବୁ ବଡ଼ ବଡ଼ କ୍ରୀଡ଼ା ଇଭେଣ୍ଟ ବାତିଲ କିମ୍ବା ସ୍ଥଗିତ ରହୁଥିବା ବେଳେ ଏଆଇଏଫ୍ଏଫ୍ କିନ୍ତୁ ବିଶ୍ୱକପ୍ ଆୟୋଜନ ନେଇ ସକାରାତ୍ମକ ମନୋଭାବ ପୋଷଣ କରିଛି। ବିଶ୍ୱକପ୍ ଆୟୋଜନ ହେବାକୁ ଆହୁରି 7 ମାସ ବାକି ରହିଥିବା ବେଳେ ସେତେବେଳକୁ ପରିସ୍ଥିତିରେ ଯଥେଷ୍ଟ ଉନ୍ନତି ଘଟିଥିବ ବୋଲି ଆଶା କରାଯାଉଛି।